ସୁପ୍ରଭାତ ପିଲାମାନେ। ପ୍ରଥମ ଶ୍ରେଣୀର ପିଲାମାନେ ଦେଖ, ଭାଷା ସାହିତ୍ୟ ବହିର ପାଠ 19 ପର୍ଯ୍ୟନ୍ତ ସରିଥିଲା ଚନ୍ଦ୍ରବିନ୍ଦୁ ଯୋଗ। ଆଜି ପଢ଼ିବା ଆମେ ହଲନ୍ତ ଯୋଗ। ତାହେଲେ ଦେଖ, ହଲନ୍ତ ଯୋଗ, ହଲନ୍ତ କେମିତି ଆମେ ବାକ୍ୟରେ ବା ଶବ୍ଦରେ ବ୍ୟବହାର କରିବା ବା ବର୍ଣ୍ଣରେ କେମିତି ହଲନ୍ତ ଦେବା, ମୁଁ ଲେଖୁଛି, ତାକୁ ଦେଖିକିରି ଖାତାରେ ବାରମ୍ବାର ଲେଖିବ। ଦେଖ, କ ଯୁକ୍ତ ହଲନ୍ତ ସମାନ କ'ଣ? କ। ଏଇଭଳି ପ୍ରକାର ଉଚ୍ଚାରଣ କରିବ। ଖ ଯୁକ୍ତ ହଲନ୍ତ ସମାନ କ'ଣ? ଖ। ଏଇଭଳି ପ୍ରକାର ତୁମେ କ'ଣ କରିବ ନା ପୁରା ଆସ ହଲନ୍ତ ଦେବାରେ କ ଠାରୁ କ୍ଷ ପର୍ଯ୍ୟନ୍ତ ଖାତାରେ ଲେଖିବ। ତାପରେ ଆସିବ ଶବ୍ଦ। କେତେଟା ଶବ୍ଦ ଆମେ ହଲନ୍ତରେ ପଢ଼ିବା, ମୁଁ ଦିଟା ଲେଖିଦେଉଛି, ଆଉ ବହି ଦେଖି ପଢ଼ିବା। ଦେଖ, ଏଠି ଚିତ୍ର ଦେଇଛି କ'ଣ? ବୋଟ। ଦେଖ, ବୋଟ ଆମେ କହୁ ନା, ଆମେ କ'ଣ କହୁ? ବୋଟ। ବ ଓକାରେ ଟ ହଲନ୍ତ, ବୋଟ। ତାପରେ ଆସିଲା କ'ଣ? ହୁଇସିଲ। ଆମେ ହୁଇସିଲ କହୁନା, କ'ଣ କହୁ? ହୁଇସିଲ। ହୁଇ ସିଲ୍, ଗୋଟେ ହଲନ୍ତ ଯୋଗ ହୁଇ ହେଲା କି? ତ ଏଇଭଳି ପ୍ରକାର ଦେଖ, ଆଉ କେତୋଟି ନୂଆ ଶବ୍ଦ ଅଛି। ବହି ଖୋଲ, 559 ପୃଷ୍ଠା ଦେଖ। ଆସ ଶବ୍ଦ ଗଢ଼ିବା। ମୋଟ, ଭୋଟ, ସତ୍, ଖୋଦ, ଠିକ, ରକେଟ, ପକେଟ, ଦୈବାତ, ହଠାତ୍, ଈଷତ୍, ପେନସିଲ, ଫୁସଫୁସ, ଚକଚକ, ଫକ୍ ଫକ୍, ରୋକଟୋକ। ୟାକୁ ସବୁ କ'ଣ କରିବ ନା ବାରମ୍ବାର ବନାନ କରିକି ଘରେ ପଢ଼ିବ, ବାରମ୍ବାର ଲେଖିବ। ତାପରେ ଆସିବା କ'ଣ? ଆମେ ବାକ୍ୟ ଗଠନ। ହଲନ୍ତ ଲଗେଇକିରି ଆମେ ଛୋଟ ଛୋଟ ବାକ୍ୟ ଗଠନ କରିବା। କେମିତି ହଲନ୍ତ ଲଗେଇ ବାକ୍ୟ ଗଠନ କରିବା ମାନେ କ'ଣ? ଆମର ଯୋଉ ବାକ୍ୟଟି ଲେଖିବ, ସେ ବାକ୍ୟ ଭିତରେ ଗୋଟେ ହଲନ୍ତ ଶବ୍ଦ ରହୁଥିବା ଦରକାର। ତାହେଲେ କ'ଣ ଦେଖିବା? ପ୍ରଥମେ ଦେଖ, ଦେଇଛି ଗୋଟେ ଛୁକ୍ ଛୁକ୍ ଚାଲେ ରେଳଗାଡ଼ି। ଏଠି ଦେଖ ପିଲାମାନେ, ମୁଁ ଲେଖୁଛି ଛୁକ୍ ଛୁକ୍ ଚାଲେ ରେଳଗାଡ଼ି। ତାହେଲେ ଏଠି ହଲନ୍ତ ଶବ୍ଦ କିଏ ଆସିଲା ନା ହଲନ୍ତ ଶବ୍ଦ ଆସିଲା ଛୁକ୍ ଛୁକ୍। ଏ ଦିଟା ହେଲା କଣ? ହଲନ୍ତ ଶବ୍ଦ। ତାହେଲେ ଛୁକ୍ ଛୁକ୍ ଲଗେଇ ଗୋଟେ ବାକ୍ୟ ଗଠନ କଲେ ଆମେ ଲେଖିପାରିବା ଛୁକ୍ ଛୁକ୍ ଚାଲେ ରେଳଗାଡ଼ି। ତାପରେ ଦେଖ ପିଲାମାନେ, ଦେଇଛି ଆଉ କ'ଣ? ହୁଇସିଲ ଦେଇ ଆସେ ମାଡ଼ି। ହୁଇସିଲ ଗୋଟେ ହଲନ୍ତ ଶବ୍ଦ, ତା ତଳେ ଅଣ୍ଡରଲାଇନ୍ କରିଦେବ। ବିଜୁଳି କରଇ ଚକ୍ ଚକ୍, କଥା କୁହ ନାହିଁ ରୋକଠୋକ, ପକେଟରେ ରଖ ପେନସିଲ, ଖରା ପଡ଼ି ପାଣି ଝିଲମିଲ। ତ ଏଗୁଡ଼ିକ ହେଲା ଆମର ହଲନ୍ତ ଥିବା ଶବ୍ଦ। ସବୁ ଶବ୍ଦକୁ ନେଇ ବାକ୍ୟ ଗଠନ କରାଯାଇଛି। ଆକୁ ମନେ ରଖିବ ଆଉ ଆକୁ ଲେଖିବ ମଧ୍ୟ ଖାତାରେ। ତାପରେ ଆମେ ଦେଖିବା ସେ ହଲନ୍ତ ଶବ୍ଦକୁ ନେଇ ଗୋଟେ ଛୋଟିଆ ଗପଟେ ତୁମମାନଙ୍କ ପାଇଁ ମୁଁ ପଢୁଛି। ତୁମମାନେ ଘରେ ଆକୁ ବାରମ୍ବାର ପଢିବ, ଲେଖିବ ଆଉ ହଲନ୍ତ ଶବ୍ଦକୁ ମଧ୍ୟ ଚିହ୍ନିବ, ତାକୁ ଅଣ୍ଡରଲାଇନ୍ କରିକି ଲେଖିବ। ତାହେଲେ ଦେଖ କ'ଣ ହେଲା ନା ଗପଟି ହେଉଛି ବିଠଲ ଓ ଜମାଲଙ୍କ ପିକନିକ। ତାହେଲେ ବିଠଲ ଆଉ ଜମାଲ ହେଉଛନ୍ତି ଦିଟା ପିଲା। ତାହେଲେ ତାଙ୍କ ପିକନିକଟା କେମିତି ହେଲା, କୋଉଠି ଯାଇଥିଲେ, ସେ ବିଷୟରେ ପଢିବା। ତ ଦେଖ ପିଲାମାନେ, ପୃଷ୍ଠା 60। ବିଠଲ ଓ ଜମାଲ ପିକନିକ କରିବାକୁ ଯାଇଥିଲେ। ହଠାତ୍ ଆକାଶରେ ମେଘ ଘୋଟି ଆସିଲା। ତାହେଲେ ଏଠି ଆମର ବିଠଲ, ଜମାଲ, ପିକନିକ ସବୁ ଗୋଟେ ଗୋଟେ କ'ଣ? ହଲନ୍ତ ଶବ୍ଦ। ହଠାତ୍ ମଧ୍ୟ ଗୋଟେ ହଲନ୍ତ ଶବ୍ଦ। ହଉ, ଅଣ୍ଡରଲାଇନ୍ କରୁଛ ପିଲାମାନେ। ଗପଟି ପଢ଼ିଲା ବେଳେ ଯୋଉଠି ତୁମର ହଲନ୍ତ ଶବ୍ଦ ଆସିବ, ସେଠି ଅଣ୍ଡରଲାଇନ୍ କରିଦେବ। ତାପରେ ବିଜୁଳି ଚକଚକ ମାରିଲା। ଚକଚକ ଗୋଟେ ମଧ୍ୟ ହଲନ୍ତ ଶବ୍ଦ। ତାହେଲେ ବିଠଲ ଜମାଲ ପିକନିକ କରିବାକୁ ଯାଇଥିଲେ, ହଠାତ୍ ଆକାଶରେ ମେଘ ଘୋଟି ଆସିଛି। ମେଘ ଘୋଟି ଆସିଲେ ବିଜୁଳି ଚକଚକ ମାରେ, ତ ବିଜୁଳି ମଧ୍ୟ ଚକଚକ କରି ମାରିଛି। ମେଘ ଘେରା ଆକାଶରେ ବଗ ଗୁଡ଼ିଏ ଫରଫର ଉଡ଼ି ଯାଉଥିଲେ। ଆକାଶରେ ମେଘ ଘେରି ରହିଛି, ତା ସାଙ୍ଗରେ କହିଛି କେତୋଟି ବଗ ଉଡ଼ି ଯାଉଛନ୍ତି। ତାକୁ ଦେଖି କ'ଣ କରିଛି ନା ବିଠଲକୁ ଭାରି ଭଲ ଲାଗିଲା। ଯେତେବେଳେ ବିଠଲ ଦେଖିଛି ବଗ ଗୁଡ଼ିକ ଉଡ଼ି ଯାଉଛନ୍ତି ମେଘ ଘେରା ଆକାଶରେ, ସୁନ୍ଦର ଦିଶିଛି, ତାକୁ ଭାରି ଭଲ ଲାଗିଲା। ସେ ତାଳି ମାରି ନାଚିଲା। ସେ କ'ଣ କଲା? ତାଳି ମାରିକି ନାଚିବାକୁ ଲାଗିଲା। ଜମାଲ ଆସି ତା କାନ ପାଖରେ ଫୁସ୍ କିନା ଫୁସଫୁସ କରି କହିଦେଲା। ଏଠି ଫୁସଫୁସ ଗୋଟେ ହଲନ୍ତ ଶବ୍ଦ, ମାର୍କ କରୁଥିବ ପିଲାମାନେ। ତାହେଲେ ଜମାଲ ଆସି ତା କାନ ପାଖରେ ଫୁସଫୁସ କରି କ'ଣ କହିଲା? ତୁ ନାଚୁଛୁ କ'ଣ? ଦେଖ କଳା ଘୁମର ମେଘ, ଚାଲ ଘରକୁ ପଳେଇବା। କହିଲା, ତୁ ନାଚୁଛୁ କ'ଣ? ଏଠି ପ୍ରବଳ ଜୋରେ ମେଘ ଆସିଲାଣି, ତେଣୁ ତୁ ପଳେଇ ଯା, ଘରକୁ ପଳେଇବା। ତାହେଲେ ପିକନିକ ଏତିକିରେ ଥାଉ। ତାହେଲେ ପିକନିକଟାକୁ ବନ୍ଦ କରି ସେ କ'ଣ କଲେ ନା ବିଠଲ କହିଲା, ହଉ ଚାଲ। ତାହେଲେ ପିକନିକ ବନ୍ଦ କରି ବିଠଲ କ'ଣ କହିଲା? ହଉ ଚାଲ। ତାହେଲେ ପିକନିକ ତାଙ୍କର ଅଧା ରହିଲା, ପିକନିକ ନ କରିକି ଘରକୁ ଫେରି ଆସିଲେ। ପିଲାମାନେ, ଆର ପ୍ରଶ୍ନ ଉତ୍ତର ମୁଁ ହ୍ୱାଟ୍ସଆପରେ ଛାଡ଼ିଛି। ଏ ଅଭ୍ୟାସ ଗୁଡ଼ିକୁ ତୁମେ ଖାତାରେ କରିବ। ମୁଁ ପୁରା ଛାଡ଼ି ଦେଇଛି 1 ନମ୍ବର, 2 ନମ୍ବର, 3 ନମ୍ବର, ଆକୁ ତୁମେ କରିବ। ଖାଲି 2 ନମ୍ବରଟା ବୁଝୁ। ଦେଖ, ଏଠି ତ ଦେଇଛି ଠିକ ଠିକ କରି ଲେଖ। ପ୍ରଥମଟା କ'ଣ ଲେଖିବ ନା ରାମବାବୁ ଭୋଟ ଦେବା ଲାଗି ବୋଟରେ ଗଲେ। ଆକୁ କ'ଣ କରିବା ନା ଭୋଟଟା ଗୋଟେ ହଲନ୍ତ ଶବ୍ଦ, ବୋଟ ହେଲା ଗୋଟେ ମଧ୍ୟ ହଲନ୍ତ ଶବ୍ଦ। ତାହେଲେ ଏଠି ଟରେ ହଲନ୍ତ ଦେବ, ଏଠି ଟରେ ହଲନ୍ତ ଦେବ। ଏଇଭଳି ପ୍ରକାର ହଲନ୍ତ ଯୋଉଠି ନ ଲାଗିଛି ତାକୁ ହଲନ୍ତ ଦେବ। 1 ନମ୍ବରଟା। 2 ନମ୍ବରଟା ହେଲା ଚିତ୍ରକୁ ଯୋଡ଼ିକିରି ଶବ୍ଦଟିକୁ ଲେଖିବା। ଏଠି ଦେଇଛି ବେଲୁନ ଚିତ୍ର ଦେଇଛି, ତାପରେ ଲେଖିଛି ଉଡ଼ାଅ। ତାହେଲେ ଏଇଟା କ'ଣ ହବ ନା ବେଲୁନ ଉଡ଼ାଅ, ଟେଲିଫୋନରେ କଥା କୁହ, ରକେଟ ଯାଉଛି, ଚକୋଲେଟ ଖାଉଛି। ସରିଲା। ତାପରେ ଉତ୍ତର ଦିଅ, କିଏ କିଏ ପିକନିକ କରିବାକୁ ଯାଇଥିଲେ? ସେମାନେ ଜାଣିନାହାନ୍ତି। ଜମାଲ ଆଉ ବିଠଲ ପିକନିକ କରିବାକୁ ଯାଇଥିଲେ। ମେଘ ଘୋଟି ଆସିଲେ କିଏ ଚକଚକ ମାରେ ନା ବିଜୁଳି ଚକଚକ।
ବିଠଲକୁ କ'ଣ ଭଲ ଲାଗୁଥିଲା ନା, ବିଠଲକୁ ମେଘ ଘେରା ଆକାଶରେ ବଗ ଗୁଡ଼ିକ ଉଡ଼ିଯିବା ଭଲ ଲାଗୁଥିଲା। ତୁ ନାଚୁଛୁ କ'ଣ, ଏକଥା କିଏ କାହାକୁ କହିଲା? ଏକଥାଟି ଜମାଲ ବିଠଲକୁ କହିଛି। ସେମାନେ ପିକନିକ କଲେ କି ନା, ସେମାନେ ପିକନିକ ନ କରିକି ଘରକୁ ଫେରି ଆସିଲେ। ତ ପିଲାମାନେ, ଆଜି ଆମର ବିଷୟଟି ସରିଗଲା। ଏ ପର୍ଯ୍ୟନ୍ତ ଆମେ କ'ଣ ସବୁ ପଢ଼ିଲେ ତୁମେ ଜାଣିସାରିଲଣି। ଏ ପର୍ଯ୍ୟନ୍ତ ଆମେ ପୁରା ଆକାର ଠାରୁ ପୁରା ଆମେ ହଲନ୍ତ ପର୍ଯ୍ୟନ୍ତ ପଢ଼ିଲେ। ଏଇଟାକୁ ଖାତାରେ ପୁରା ବାରମ୍ବାର ଲେଖିବ, ଯଦ୍ୱାରା ତମର ମନେ ରହିବ। ମୁଁ ତୁମକୁ ମାତ୍ର ଆକାର ଠାରୁ ପୁରା ହଲନ୍ତ ପର୍ଯ୍ୟନ୍ତ ପଢ଼େଇ ସାରିଲିଣି, ତାକୁ ଭଲସେ ପ୍ରାକ୍ଟିସ୍ କରିବ। ରହୁଛି, ପୁଣି ପର କ୍ଲାସରେ ଆଉ କିଛି ନୂଆ ବିଷୟକୁ ଆଣି ଉପସ୍ଥିତ ହେବି। ସେ ପର୍ଯ୍ୟନ୍ତ ଏ ପାଠ ଗୁଡ଼ିକୁ କରିବ ଆଉ ମୁଖସ୍ଥ ମଧ୍ୟ କରିବ। ରହୁଛି, ଧନ୍ୟବାଦ।